କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବଳିପର୍ବତ ବ୍ରାହ୍ମଣୀପାଳ ମୁଖ୍ୟ ରାସ୍ତାର ସଉତୁଣୀ ନାଳ ନିକଟରୁ ଏକ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଏକ ସାଇକେଲ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ରମେଶ ଦାସ। ଘର ଘସିପୁର ଥାନା ଅନ୍ତର୍ଗତ ଟୋଲକଣ୍ଡା ଗ୍ରାମରେ। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ରମେଶ ପ୍ରତିଦିନ ସାଇକେଲରେ କ୍ଷୀର ନେଇ ନିକଟସ୍ଥ ଗାଁ ବ୍ରାହ୍ମଣୀପାଳ ଓ ବଳି ପର୍ବତକୁ ଯାଆନ୍ତି। କିନ୍ତୁ ବିଳମ୍ବିତ ରାତିରେ ରମେଶ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୂଚନା ମିଳିନଥିଲା। ପରେ ସକାଳୁ ତାଙ୍କ ମୃତଦେହ ନାଳରୁ ମିଳିଥିଲା। ରମେଶଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଚିକିତ୍ସାଳୟକୁ ପଠାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ଆଜ୍ଞା, ସିଏ ମୋର ମୁଁ ବଡ଼ ପୁଅ ଭାଇ ହେବ ମୋର ସାରେ, ବଡ଼ ପୁଅ ଭାଇ ହେବ। କିନ୍ତୁ କାଲି ସେ କ୍ଷୀର ବେପାର କରତେ ଆସିଥିଲେ, 9ଟା ବେଳେ ବାହାରିକି ଘରୁ ଆସିଥିଲେ। ଡେଲି ବଳିପର୍ବତ ଦୈତାରିକି ସେ କ୍ଷୀର ବେପାର କରିକି ଯାଆନ୍ତି। ବେପାର କରି ଆସିବା ଭିତରେ କାଲି ରାତିରେ ଫେରିଲା ବେଳେ କେମିତି କ'ଣ ଆକ୍ସିଡେଣ୍ଟ ହେଇଛି ଗାଡ଼ି କି କ'ଣ ହେଇଛି ସାର୍, ଆମେ ଆଉ କିଛି ଖବର ଜାଣିନୁ। ଆଉ କାଲି ରାତିରେ ଆମେ ଖୋଜାଖୋଜି କଲୁ ଯେତେବେଳେ ସେପଟେ ଆଉ ନହେଲା, ଆଜି ସକାଳୁ ଖବର ମିଳିଲା ଯେ ପୋଲିସ ବାଲା ବାଲିପାଳକୁ କ'ଣ ଫୋନ୍ କରିଛନ୍ତି, କିଏ ଫୋନ୍ କରିଥିଲେ କହୁଥିଲେ। ଆମ ଗାଁ ପିଲା ଜଣେ କହିଲେ ହେଉଛି ସେ ଆକ୍ସିଡେଣ୍ଟ ହେଇଛି, କିଏ ଦେଖ ଦେଖିନା। ମୁଁ ତାପରେ ମୋ ଭଣଜାକୁ ମୁଁ ପଠେଇଲି ବ୍ରାହ୍ମଣପାଳରୁ, ପ୍ଲାଣ୍ଟରେ ଥିଲା, ସେ ଯାଇକି ଦେଖିଲା, କହିଲା ମାମୁଁ ଏକ୍ସପାୟାର କରିଯାଇଛନ୍ତି। ତାପରେ ସେଇଠୁ ମୁଁ ଆସିକି ପହଞ୍ଚିଛି ସାର୍ ଆପଣଙ୍କ କତିରେ। କେମିତି କ'ଣ ଟିକେ ବିହିତ ବିଚାର କରନ୍ତୁ, ନହେଲେ ଆଜ୍ଞା ସିଏ ହେଲା ଗରିବ ଲୋକ, କ୍ଷୀର ବେପାର କରୁଥିଲେ ଚଳୁଥିଲା, ଡେଲି ସିଏ କ୍ଷୀର ବେପାର କରେ। ଆଉ ତା ଟିକେ ଯଦି କିଛି ବିହିତ ବିଚାର ନ କରିବେ ସାର୍, ବହୁତ ଅସୁବିଧାରେ ପଡ଼ିଯିବ ଲୋକଟି। ସେ କଥା ତ ଆଜ୍ଞା କହିହେବନି, ଶତ୍ରୁତା ତ କେହି ନାହାନ୍ତି, ଯାହା ହେବ ଅନୁମାନ ଅନୁସାରେ କ୍ଷୀର ବେପାର ସେ ଡେଲି କରିକି ଯାଏ, ଶତ୍ରୁତା ଆଉ କିଏ ଅଛି ବୋଲି କହିବା କାହାକୁ। କିନ୍ତୁ ଗାଡ଼ି ଫାଡ଼ି ବାଡ଼େଇଛି ବୋଲି ଗାଡ଼ି ସାଇକେଲ ଚେପା ହେଇଯାଇଛି।
ହଁ, ମୋର ସାନ ମାମୁଁ ସନ୍ୟା ଦାସ, ସେ ଯେତେବେଳେ କଲ୍ କଲେ, କହିଲେ ଯାଇକି ଦେଖିବା ପାଇଁ କି ଗାଡ଼ି ମାଡ଼ କରିଦେଇଛି ମାମୁଁଙ୍କୁ। ମୁଁ ଯେତେବେଳେ ଯାଇକି ଦେଖିଲି ଆଉ ଶବ ମୁଁ ଚିହ୍ନିଲି, ଚିହ୍ନିଲା ପରେ ଆମେ ତାଙ୍କୁ ନେଇକି ଆସିଲୁ। ଆମେ ଚାହୁଁଛୁ କି କାହିଁକିନା ମାଇନ୍ସ ଏରିଆରୁ ଆମର ଗାଡ଼ି ପ୍ରତ୍ୟେକ ଦିନ ଆଇରନ୍ ନେବା ଆଣିବା କରୁଛନ୍ତି। ବେପରୁଆ ଢଙ୍ଗରେ ଗାଡ଼ି ଚଲାଇବା ଦୃଷ୍ଟିରୁ ତାଙ୍କୁ ବଡ଼ ଗାଡ଼ି ମାଡ଼ କରିଥାଇପାରେ, ଆମେ ଯାହା ସନ୍ଦେହ କରୁଛୁ। ଆମେ କ୍ଷତିପୂରଣ ଚାହୁଁଛୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।